ବେଳେ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଜୁଲୁଙ୍କର ମୃତ୍ୟୁ ହୋଇଛି। ରଶ୍ମିରଞ୍ଜନ ଓ ଜୁଲୁଙ୍କୁ କିଏ ହତ୍ୟା କଲା ତାକୁ ନେଇ ପୋଲିସ ତନାଘନା କରୁଛି। ଖବର ପାଇ ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି, ତନାଘନା କରୁଛନ୍ତି। କ'ଣ ପାଇଁ ଏ ଦୁଇ ଜଣଙ୍କର ହତ୍ୟା ହୋଇଛି? ରାଜଧାନୀରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଛି। କଲ୍ୟାଣୀ ପ୍ଲାଜାରୁ ପାର୍କିଂ ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ଏୟାରଫିଲ୍ଡ ଥାନା କଲ୍ୟାଣୀ ପ୍ଲାଜାରେ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ରଶ୍ମିରଞ୍ଜନ ସେଠୀ ଏବଂ ଜୁଲୁ। ଘଟଣାସ୍ଥଳରେ ହିଁ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୁଲୁଙ୍କର ମୃତ୍ୟୁ ହୋଇଛି। ରଶ୍ମିରଞ୍ଜନ ଓ ଜୁଲୁଙ୍କୁ କିଏ ହତ୍ୟା କଲା ତାକୁ ନେଇ ପୋଲିସ ତନାଘନା କରୁଛି। ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଏବଂ ସେମାନେ ତନାଘନା କରୁଛନ୍ତି କେଉଁ ପରିସ୍ଥିତି, କ'ଣ ଏମିତି କାରଣ ରହିଲା ଯେ ଦୁଇ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। ରାଜଧାନୀ ଡବଲ ମର୍ଡର, ତା ପୁଣି କଲ୍ୟାଣୀ ପ୍ଲାଜା, ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଲ୍ୟାଣୀ ପ୍ଲାଜାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ ଲାଇନରେ। ଦୀପକ, ପୁରା ଘଟଣା କ'ଣ, ପୋଲିସ କ'ଣ କହୁଛି ଏନେଇ?
ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଜୁଲୁ ସେଠୀ ଏବଂ କଣ୍ଟିଲୋ ଅଞ୍ଚଳର ରଶ୍ମିରଞ୍ଜନ ସେଠୀ ଓରଫ ଜିତୁ। ଏବଂ ଗତକାଲି କେବଳ ପାର୍କିଂକୁ ନେଇ ଏଭଳି ଗୋଟିଏ ନିର୍ମମ ଭାବେ ଦୁଇ ସାଙ୍ଗକୁ ହତ୍ୟା କରାଯାଇଛି। ଏବଂ ସନ୍ଧ୍ୟା ପ୍ରାୟ ରାତି ପ୍ରାୟ 9:30 ସମୟରେ କଲ୍ୟାଣପୁର ପ୍ଲାଜା ଆନେକ୍ସରେ ଥିବା ପାର୍କିଂ ପ୍ଲେସରେ ହତ୍ୟାକାଣ୍ଡ ହୋଇଛି। ଏବଂ ଏହି ହତ୍ୟାକାଣ୍ଡରେ ଦୁଇ ଜଣ ଯୁବକକୁ ପୋଲିସ ଏବେ ଖୋଜୁଛି। ବିଶେଷ କରି ଅଭିଯୁକ୍ତ ଅଛନ୍ତି ଗଣେଶ ଏବଂ ପ୍ରଦୀପ। ଏଇ ଦୁଇ ଜଣ ଯୁବକ ପୋଲିସ ଏବେ ଖୋଜୁଛି। ଏବଂ ଗତକାଲି ରାତିରେ ଘଟଣାସ୍ଥଳରେ ଭୁବନେଶ୍ୱର ଡିସି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି, ବାକି ଟଙ୍କାକୁ କେନ୍ଦ୍ର କରି ପରସ୍ପର କିମ୍ବା ପୂର୍ବରୁ ଉଭୟଙ୍କ ମଧ୍ୟରେ ଶତ୍ରୁ ଥିଲା, କିନ୍ତୁ ଗତକାଲି ଯେତେବେଳେ ପାର୍କିଂକୁ କେନ୍ଦ୍ର କରି ପ୍ରଥମେ ଝଗଡା ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣେଶ ଏବଂ ପ୍ରଦୀପ ଉଭୟଙ୍କୁ ଅର୍ଥାତ୍ ଜୁଲୁ ସେଠୀ ଏବଂ ଜିତୁକୁ ଛୁରୀ ଭୁସି ହତ୍ୟା କରିଛନ୍ତି। ଏବଂ ଘଟଣାସ୍ଥଳରେ ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲରେ ଉଭୟଙ୍କର ମୃତ୍ୟୁ ହୋଇଛି। ଏବଂ ମୃତ୍ୟୁ ଖବର ଜାଣିବା ପରେ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗଣେଶ ପ୍ରଦୀପକୁ ଖୋଜିବାକୁ ଆରମ୍ଭ କଲା। ଯଦିଓ ଏହି ପର୍ଯ୍ୟନ୍ତ ସେମାନଙ୍କର କୌଣସି ସୁରାଗ ପୋଲିସ ପାଇପାରି ନାହିଁ। ତେଣୁ ପୋଲିସ କହିବା କଥା କେବଳ ପୂର୍ବ ଶତ୍ରୁତା ଥିଲା, ଦ୍ୱିତୀୟ କଥା ହଉଛି ପାର୍କିଂ। ଦୁଇଟି ଘଟଣା ପାଇଁ ଉଭୟକୁ ଛୁରୀ ଭୁସି ହତ୍ୟା କରାଯାଇଛି।
ନିହାତି, ଏବଂ ଏଥିରେ କେବଳ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି ନା ଅନ୍ୟ କେଉଁମାନେ ବି ସମ୍ପୃକ୍ତ ଅଛନ୍ତି? ତା ଛଡ଼ା ଯଦି 9:30ରେ ଘଟଣା ଘଟିଛି, କିଏ ତାର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ନାହିଁ, ପୋଲିସ ସେ ନେଇ କିଛି ତନାଘନା କରୁଛି?
ନିଶ୍ଚିତ ଭାବରେ ଗତକାଲି ରାତିରେ କମିଶନର ପୋଲିସର ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏୟାରଫିଲ୍ଡ ଥାନା ଅଧିକାରୀ, ତା ସହିତ ସ୍ପେଶାଲ ସ୍କ୍ୱାଡ, ଭୁବନେଶ୍ୱର ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଲା। କାହିଁକି ନା ଡବଲ ମର୍ଡର, ହୁଏତ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା କରିବା, ତେଣୁ କୋଉଠି ନା କୋଉଠି ଇଏ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ହତ୍ୟା କରିଛନ୍ତି ସେମାନଙ୍କୁ ପୋଲିସ ଯଦିଓ ଏ ପର୍ଯ୍ୟନ୍ତ ଗିରଫ କରିପାରି ନାହିଁ, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ତେଣୁ ପୋଲିସ କହିବା କଥା ଯେ ପୂର୍ବ ଶତ୍ରୁତା, ତା ସହିତ ଗାଡି ପାର୍କିଂ, କାହିଁକିନା ଯୋଉଠି ସେମାନେ ଛିଡା ହୋଇଥିଲେ କିମ୍ବା ଯୋଉଠି ଗାଡି ପାର୍କିଂକୁ ନେଇ ସେ ବଚସା ହୋଇଥିଲେ, ସେଠି ମଧ୍ୟ ଆଉ କିଛି ଲୋକ ଥିଲେ। ତେଣୁ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଆଜି ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ତଦନ୍ତ ଦିଗ ଆଗକୁ ବଢିବ।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ଦୀପକ। ଯେମିତି ଭାବରେ ଏୟାରଫିଲ୍ଡ ଥାନା କଲ୍ୟାଣୀ ପ୍ଲାଜାରେ ହତ୍ୟାକାଣ୍ଡ ଘଟିଛି, ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ରଶ୍ମିରଞ୍ଜନ ସେଠୀ ଏବଂ ଜୁଲୁଙ୍କୁ ହତ୍ୟା କରାଯାଇଛି। ଏ ପୁରା ଘଟଣା ନେଇ ବର୍ତ୍ତମାନ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ ଏବଂ ଅନ୍ୟପକ୍ଷରେ ଏ ଘଟଣା ପଛରେ କିଛି ଅନ୍ୟ କାରଣ ରହିଛି କି, ପାର୍କିଂ ବିବାଦ ତା ସହିତ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି, ସେ ସବୁକୁ ତନାଘନା କରୁଛି ପୋଲିସ।